ଛାଡ଼ି ଏବେ ନିଜ ସୁରକ୍ଷା ଦେଖିଲେଣି ବିଜେଡିର ମୁଣ୍ଡି ନେତା। ଭାଜପା ସହ ମିଶି ଭିତିରି ଷଡ଼ଯନ୍ତ୍ର କଲେଣି ପାଣ୍ଡିଆନ। ନବୀନ ପାଣ୍ଡିଆନ ମିଶି ଦଳକୁ ବିକିବା ପାଇଁ ଯୋଜନା ରଚିଲେଣି। ମୋଦିଙ୍କ ଖାସ୍ ବନ୍ଧୁ ଆଦାନୀଙ୍କ ସହ ଚାଲିଛି ପାଣ୍ଡିଆନଙ୍କର ଭିତିରି ଖେଳ। ନୂଆ ବର୍ଷରେ ଭାଜପା ସହ ମିଶ୍ରଣ ପର୍ବ କରିପାରେ ବିଜେଡି। ନୂଆ ବର୍ଷରେ ହେବାକୁ ଯାଉଛି ବଡ଼ ଧମାକା। ରାଜ୍ୟରେ ଚାଲିବ କେବଳ ଭାଜପାର ଶାସନ। କାହିଁକିନା ଖୁବ୍ ଶୀଘ୍ର ବିଜେଡି ଭାଜପା ସହ ମିଶ୍ରଣ ପର୍ବ ବନାଇବାକୁ ଯାଉଛି, ଯାହାକୁ ନେଇ କିଛି ଦିନ ତଳେ ଚର୍ଚ୍ଚା ଚାଲିଥିଲେ ବି ଏବେ ସେସବୁକୁ ନେଇ ଆଉ ଦ୍ୱନ୍ଦ୍ୱ ନାହିଁ। ଜଳ ଜଳ ଭାବରେ ଦେଖାଗଲାଣି ବିଜେଡିର ଭାଜପା ସହ ରହିଥିବା ଭିତିରି ପ୍ରେମ। ପରୋକ୍ଷରେ ବିଜେଡିକୁ କିପରି ଭାଜପା ସହିତ ମିଶାଇ ଦିଆଯାଇପାରିବ, ସେ ନେଇ ଏକ ପ୍ରକାର ଭିତିରିଆ ଉଦ୍ୟମ ହେଉଛି ବୋଲି ଏବେ ବିଜେଡି କହିବା ଆରମ୍ଭ କଲାଣି। 2 ଦିନ ତଳେ ଯେଉଁମାନେ ଦଳରେ ସବୁକିଛି ଠିକ୍ ଅଛି, ଲୋକମାନେ ବିଜେଡିକୁ ପୁଣି ଥରେ ସରକାରକୁ ଆଣିବାକୁ ଚାହୁଁଛନ୍ତି ବୋଲି ବଡ଼ ପାଟିରେ ପ୍ରଚାର କରୁଥିଲେ, ସେହି ନେତାମାନେ ହିଁ ରାଜ୍ୟସଭା ଏମ୍ପି ନିରଞ୍ଜନ ବିଶିଙ୍କ ମତ ଦେଖିବା ପରେ ଚିଇଁକି ଉଠିଛନ୍ତି। ରାଜ୍ୟସଭା ଅଧ୍ୟକ୍ଷଙ୍କ ବିରୋଧରେ କଂଗ୍ରେସ ସମର୍ଥନରେ ବିରୋଧୀ ଦଳର ଏମ୍ପିମାନେ ଅନାସ୍ଥା ଆଣିବାକୁ ଘୋଷଣା କରି ଏନେଇ ନୋଟିସ୍ ମଧ୍ୟ ଦେଇସାରିଛନ୍ତି। ହେଲେ ରାଜ୍ୟସଭା ଅଧ୍ୟକ୍ଷଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବକୁ ବିଜେଡି ସମର୍ଥନ କରିବ ନାହିଁ ବୋଲି ନିରଞ୍ଜନ ଗଣମାଧ୍ୟମକୁ ଖୋଲାଖୋଲି ଜଣାଇ ଦେଇଛନ୍ତି। ଅର୍ଥାତ୍ ନିରଞ୍ଜନଙ୍କ କହିବା ଅନୁଯାୟୀ ବିଜେଡି ପୁନର୍ବାର ପୂର୍ବଭଳି କେନ୍ଦ୍ରରେ ଭାଜପାକୁ ସମର୍ଥନ କରିବ। ଅନ୍ୟପଟେ ବିଜେଡିରେ କେଉଁମାନେ ପ୍ରଣବ ପ୍ରକାଶଙ୍କ ଅତ୍ୟନ୍ତ ଘନିଷ୍ଠ, ସେମାନଙ୍କୁ ସମସ୍ତେ ପ୍ରାୟ ଜାଣନ୍ତି। ତେଣୁ ସେହି ନେତାମାନେ ଏବେ ଅସନ୍ତୋଷ ବ୍ୟକ୍ତ କରିବା ଅର୍ଥ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ସବୁଠାରୁ ଘନିଷ୍ଠ ଭିକେ ପାଣ୍ଡିଆନ ଭାଜପାରେ ଶୀର୍ଷ ନେତୃତ୍ୱଙ୍କ ସହିତ କିଛି ବୁଝାମଣା କରୁଥିବା କଥା ଆଡ଼କୁ ଇଙ୍ଗିତ କରୁଛି। ସେହିପରି ଗତ ସପ୍ତାହରେ ଶିଳ୍ପପତି ଗୌତମ ଆଦାନୀଙ୍କ ପୁଅଙ୍କ ପ୍ରି ୱେଡିଂ ପାର୍ଟିରେ ଯୋଗଦେବା ଲାଗି ପାଣ୍ଡିଆନ ଯାଇଥିଲେ। କେବଳ ସେତିକି ନୁହେଁ, ପାଣ୍ଡିଆନ ଭାଜପା ଶୀର୍ଷ ନେତୃତ୍ୱଙ୍କ ଯୋଗାଯୋଗରେ ରହି ଆଶିଷ ସିଂ ଏବଂ କୋଟେଙ୍କ ବିରୁଦ୍ଧରେ କିପରି କାର୍ଯ୍ୟାନୁଷ୍ଠାନ ନ ହେବ, ସେ ନେଇ ମଧ୍ୟ ସବୁ ପ୍ରକାର ଯୋଗାଯୋଗ କରିଥିବା ବିଷୟ ଏବେ ଆଲୋଚନା ଚାଲିଛି। ଦେଖିବାକୁ ଗଲେ ଏହି ସବୁରୁ ସ୍ପଷ୍ଟ କେଉଁଠି ନା କେଉଁଠି ତ ହେଉଛି କି ନିଜର ସୁରକ୍ଷା ପାଇଁ ଦଳକୁ ବିକିବାକୁ ବସିଲାଣି ବିଜେଡି। ତେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଭାଜପା ସହ କେବେ ମିଶ୍ରଣ ପର୍ବ ବନାଉଛନ୍ତି, ତାହା ଉପରେ ସମସ୍ତଙ୍କର ନଜର। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।